ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଦିଲ୍ଲୀ ଏମ୍ସର ପ୍ରଫେସର ଦୀପକ ଗୁପ୍ତା। 2017ରେ ସେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆର ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ସେହି ସମୟରେ କନ୍ଧମାଳ ଜିଲ୍ଲାର ମିଲୁପଡ଼ା ଗାଁର ଜଗା କାଳିଆଙ୍କୁ ଅଲଗା କରିଥିଲେ। ଦିଲ୍ଲୀ ଏମ୍ସରେ ପାଖାପାଖି 11 ଘଣ୍ଟା ପର୍ଯ୍ୟନ୍ତ ଅପରେସନ ପରେ ଯୋଡ଼ାମୁଣ୍ଡକୁ ଅଲଗା କରିଥିଲେ। ଏବେ ପ୍ରଫେସର ଦୀପକ ଗୁପ୍ତା କନ୍ଧମାଳ ଜିଲ୍ଲା ଆସି ଜଗା ରହୁଥିବା ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଜଗାକୁ ଭେଟିଥିଲେ। ଜଗା ରହୁଥିବା କ୍ୟାବିନ୍ ଭିତରେ ସେ ଦୀର୍ଘ ସମୟ ରହି ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ତାକୁ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଯାଉ ବୋଲି କନ୍ଧମାଳ ସିଡିଏମ୍ଓଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏହା ଶୁଣି ବାପା ମା ଖୁସି ପ୍ରକାଶ କରିଛନ୍ତି। ତେବେ ସମୟ ଆସିଲେ ତା ମୁଣ୍ଡର ଦ୍ୱିତୀୟ ଅସ୍ତ୍ରୋପଚାର କରାଯିବ ବୋଲି ତାର ବାପା ମା ଏବଂ କନ୍ଧମାଳ ସିଡିଏମ୍ଓଙ୍କୁ ସୂଚନା ଦେଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକ କହିଛନ୍ତି। ଜଗାର ମୁଣ୍ଡରେ କୃତ୍ରିମ ଖପୁରି ଲାଗିବ। ଜଗା ସବୁ ପିଲା ଭଳି ଖେଳିବ, ନାଚିବ, ସ୍କୁଲ ଯିବ, ପାଠ ପଢ଼ିପାରିବ।
ଭାଇ, କାଲି ତ ଦିଲ୍ଲୀରୁ ସେ ଦୀପକ ଗୁପ୍ତା ସାର୍ ଆସିଥିଲେ। ଆଉ ତାପରେ ସାର୍ମାନେ ସମସ୍ତେ ଆସିଲେ, ସମସ୍ତଙ୍କୁ କହିଲା ଆଉ ଜଗାର ସର୍ଜରୀ ହେବ, ଆଉ ଗଭର୍ଣ୍ଣମେଣ୍ଟକୁ ଜଣାଅ, ଜଗାର 2ଟା ସର୍ଜରୀ ହେବ, ସବୁ ଇଏ ନାପ ଜୋପ କରିକି ନେଲେ।
ଦିଲ୍ଲୀ ଏମ୍ସର ଯିଏ ଅପରେସନ୍ କରିଥିଲା, ସିଏ ଆଜି ନିଜେ ଆସିକି ଦେଖିକି ଗଲା। ସବୁ ଦେଖିଲା, ସବୁ ମୁଣ୍ଡ ହେଲମେଟ୍ ଫେଲମେଟ୍ ଖୋଲିକି ଦେଖିଲା। ତାପରେ ସବୁ ସ୍କିନ୍ ଗ୍ରାଫ୍ଟ କ'ଣ କରାଯିବ କ'ଣ ନାହିଁ ସବୁ ଇଏ କଲା। ଆଉ ତାପରେ ସିଏ ଏବେ 6 ମାସ ପରେ ଅପରେସନ୍ କରିବା ବୋଲି କହିଲା।
ଆମର ନ୍ୟୁରୋ ସର୍ଜନ ଯିଏ All India Institute of Medical ସାଇନ୍ସର ଡକ୍ଟର ଗୁପ୍ତା, ଯିଏ ତାର ମୁଣ୍ଡ ଯୋଡ଼ା ମୁଣ୍ଡକୁ ଅପରେସନ୍ କରିଥିଲେ, ସେ ଆଜି ଆସିଥିଲେ ସକାଳେ ଜଗାକୁ ଦେଖିବା ପାଇଁ। ଜଗାକୁ ଦେଖିଲା ପରେ ସେ ତାର ଯେହେତୁ ତାର ଗୋଟେ ସେକେଣ୍ଡ ଅପରେସନ୍ ଦରକାର ପଡ଼ିବ, ସେଇଟା ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ହେବ, ନହେଲେ ଆମର ଯଦି ଏମ୍ସ ଭୁବନେଶ୍ୱରରେ ହେଇପାରିବ ତାହେଲେ ମଧ୍ୟ କରାଯାଇପାରିବ ବୋଲି ତାଙ୍କର ଓପିନିଅନ୍ ଦେଇଛନ୍ତି।
ତାର ପୁଣି ଦ୍ୱିତୀୟ ଖପୁରୀ ଯେତେବେଳେ ରୋପଣ କରିବେ ବୋଲି ସରକାର ନିଜେ ଦାୟିତ୍ୱ ନେଇଛନ୍ତି। ଏବଂ ଗତକାଲି ଆପଣ ଜାଣିଥିବେ, ଏମ୍ସର ଯିଏ ତାଙ୍କର ଅପରେସନ୍ ନିଜେ କରିଥିଲେ ଡକ୍ଟର ଯିଏ ଦୀପକ ଗୁପ୍ତା ଅଛନ୍ତି, ତାକେ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଦେଖିଛନ୍ତି ଏବଂ ତା ମା ବାପା ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଜଗାର ବର୍ତ୍ତମାନ ଦ୍ୱିତୀୟ ଅସ୍ତ୍ରୋପଚାର ହେବ।
ବଦଳିବ କଟକ ବାରବାଟୀ ଷ୍ଟାଡିୟମର ନକ୍ସା, ହେବ ଏହାର ପୁନଃ ନିର୍ମାଣ। ବାରବାଟୀ ଷ୍ଟାଡିୟମର ପୁନଃ ନିର୍ମାଣକୁ ସବୁଜକୁ ଦେଖିବା କି ଓଡ଼ିଶା କ୍ରିକେଟ ଆସୋସିଏସନ ବାର୍ଷିକ ସାଧାରଣ ପରିଷଦ ବୈଠକରେ ସବୁଜ ସଂକେତ ଦିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି କ୍ରମେ ବାରବାଟୀ ଷ୍ଟାଡିୟମର ପୁନଃ ନିର୍ମାଣ କରାଯିବ। ଏଥିପାଇଁ ପ୍ରାୟ 600ରୁ 700 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ପୁନଃ ନିର୍ମାଣ ସମୟରେ ଦେଶର ଅନ୍ୟ ବଡ଼ ବଡ଼ ଷ୍ଟାଡିୟମର ଢାଞ୍ଚା ତଥା ଅତ୍ୟାଧୁନିକ ସୁବିଧା ସୁଯୋଗକୁ ଧ୍ୟାନରେ ରଖାଯିବ। ଏଥିପାଇଁ ପ୍ରାରମ୍ଭିକ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେଉଥିବା ବେଳେ ଖୁବ୍ଶୀଘ୍ର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେବ। ଏହି ପୁନଃ ନିର୍ମାଣ ଲାଗି ଓସିଏ, ଓଡ଼ିଶା ଅଲିମ୍ପିକ୍ ସଂଘ, ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଅର୍ଥ ଖର୍ଚ୍ଚ ହେବ। ଏଥିପାଇଁ ଷ୍ଟାଡିୟମକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭଙ୍ଗାଯିବ ବୋଲି ଯୋଜନା କରୁଛି ଓସିଏ। ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ତ 50ରେ 1 ନମ୍ବର, 2 ନମ୍ବର ଏବଂ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଗ୍ୟାଲେରୀ ଆମର ସୁରକ୍ଷିତ ଅବସ୍ଥାରେ ନାହିଁ, କାରଣ ଇଏ 50 ବର୍ଷରୁ ଉର୍ଦ୍ଧ୍ୱ ଷ୍ଟାଡିୟମ ହେଲାଣି। ତେଣୁକରି 50 ବର୍ଷ ପରେ ଆମେ ତାକୁ ରିନୋଭେସନ୍ କରିବାକୁ ପଡ଼ିବ। ଆଇଦର ସମ୍ପୂର୍ଣ୍ଣ ଭାଙ୍ଗିକି ନୂଆ କରିବାକୁ ପଡ଼ିବ, ନହେଲେ ଏଇ ଯେଉଁ ଷ୍ଟ୍ରକ୍ଚର ଅଛି, ଏଇ ଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରକୁ ଭାଙ୍ଗିକି ନୂଆ ରୂପରେଖ ଦେବାକୁ ପଡ଼ିବ। ନାଇଁ, ଏଇଟା ସମ୍ପୂର୍ଣ୍ଣ ଓଡ଼ିଶା Cricket Association, Odisha Olympic Association, Odisha state government ମିଶିକି ଆମେ କରିବୁ। ବିସିସିଆଇ ଆମକୁ ଆସୁରାନ୍ସ ଲେଟର ଦେବ ଏବଂ ବିସିସିଆଇର ଯେଉଁ ସବସିଡ଼ି, ଆମେ ଇନଫ୍ରାଷ୍ଟ୍ରକ୍ଚର ସବସିଡ଼ି ବାବଦରେ ଆମେ 150 କୋଟି ଟଙ୍କା ଆଣିପାରିବୁ। ସେଇ ପଇସା ଆଣିକି ଆମେ ଆକୁ ଡେଭଲପ୍ ଭାବୁଛି ଯେ।
କୋରାପୁଟରେ ଶୀତର ପ୍ରକୋପ ଜାରି। ସକାଳୁ ସକାଳୁ ଲୋକମାନେ ଯୋଗ ସହିତ ମର୍ଣ୍ଣିଂ ୱାକ୍ କରିଥିବାର ଦେଖିବାକୁ ମିଳିଛି। ଶୀତ ବସ୍ତ୍ର ପରିଧାନ କରି ଗରମ ଗରମ ଚା ପିଇ ଦେହରୁ ଶୀତ ଛଡ଼ାଇବା ସହିତ ଚା ଖଟି କରୁଛନ୍ତି।
ଜିଲ୍ଲାରେ କିଛି ଦିନ ହେବ ଶୀତ ଲାଗି ରହିଛି। ଶୀତ ହେବା ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳ 9ଟା ଯାଏ କୁହୁଡ଼ି ଲାଗି ରହୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳ ହେଲେ ଚାହା ଖଟିଠୁ ଆରମ୍ଭ କରି ପାର୍କରେ ଲୋକଙ୍କ ଭିଡ଼ ଜମୁଛି। ଆମେ ବର୍ତ୍ତମାନ ଅଛୁ କୋରାପୁଟ ଚନ୍ଦନ ପୋଖରୀରେ। ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ବ୍ୟକ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କେମିତି କ'ଣ କୋରାପୁଟରେ ଶୀତ ହେଉଛି। ଆଜ୍ଞା ଦେଖନ୍ତୁ, ଆଗରୁ ଶୀତ ହେଉଥିଲା, ବର୍ତ୍ତମାନ ଶୀତ, ବର୍ତ୍ତମାନ ଏ ଶୀତ କେମିତି କ'ଣ ହେଉଛି? କିଛି ଦିନ ହେବ ଶୀତ ଯେଉଁ ଲାଗି ରହିଛି, କେମିତି କ'ଣ ଶୀତ ହେଉଛି?
ଦେଖନ୍ତୁ, କୋରାପୁଟରେ ପ୍ରବଳ ଶୀତ ହେଉଛି। ପ୍ରାୟ 9ଟା 9:30 ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗିକି ରହୁଛି। ଏ ତ ସହରର କଥା, ସହରରେ ଯାହା ହେଲେ ବି ମ୍ୟାନେଜ୍ ହେଇଯାଉଛି।
କିନ୍ତୁ ଗାଁକୁ ଯଦି ଯିବେ, ଗାଁରେ ବର୍ତ୍ତମାନ ଆପଣ ଦେଖିବେ ସବୁ ଗାଁରେ ପ୍ରାୟ କାଠ ଲଗେଇକି ନିଆଁ ପିଉଛନ୍ତି ଆଉ ସେମାନେ ବାହାରେ ବସୁଛନ୍ତି। ଯେଉଁ ମା ମାନେ ବଜାରକୁ ଆସିବା କଥା ପନିପରିବା ନେଇକିରି, ସେମାନେ ମଧ୍ୟ ବିଳମ୍ବ କରୁଛନ୍ତି। ମାର୍କେଟ ବି ଲେଟ୍ରେ ଷ୍ଟାର୍ଟ ହେଉଛି। ସ୍କୁଲକୁ ଯେଉଁ ପିଲାମାନେ ଯିବା କଥା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଏତେ ସକାଳେ ଏତେ କୁହୁଡ଼ିରେ ସ୍କୁଲକୁ ଯିବା ଗାଁ ଗହଳିରେ ସମ୍ଭବ ହୋଇପାରୁନାହିଁ। ଯେଉଁଠି ସକାଳିଆ ସ୍କୁଲ ଚାଲୁଛି, ସେଠି ସେମାନେ ପିଲାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସାର୍, ଦେଖନ୍ତୁ, ବର୍ତ୍ତମାନ ଶୀତ ହେଉଛି, ଆପଣ ଅଛନ୍ତି ପାର୍କରେ ମର୍ଣ୍ଣିଂ ୱାକ୍ କରିବା ପାଇଁ, କେମିତି କ'ଣ ଲାଗୁଛି ସାର୍ ପାର୍କରେ ବର୍ତ୍ତମାନ?
ଆମକୁ ଶୀତରେ ବହୁତ ଭଲ ଲାଗୁଛି କୋରାପୁଟରେ। କୋରାପୁଟରେ 9ଟା ପର୍ଯ୍ୟନ୍ତ ରହୁଛି, କୁହୁଡ଼ି ରହୁଛି। ଆଉ ଗତ ବର୍ଷଠୁ ଏ ବର୍ଷ ଦ୍ୱିଗୁଣିତ ହେଇଯାଇଛି କୁହୁଡ଼ି ଆଉ ଥଣ୍ଡା ମଧ୍ୟ। ଆମେ କୋରାପୁଟକୁ ତ ଆମେ କୋରାପୁଟ ଇଏ ଭାରତର କାଶ୍ମୀର କହୁଛୁ, ସେକେଣ୍ଡ କାଶ୍ମୀର କହୁଛୁ, ସେଭଳିଆ ଲାଗୁଛି। ଆମେ ବହୁତ ଭଲ ଅନୁଭୂତି କରୁଛୁ, ବହୁତ ଖୁସି ବି ଲାଗୁଛି।
ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆଗ ଅପେକ୍ଷା ଶୀତ ବର୍ତ୍ତମାନ ଜାରି ରହିଛି ଆଉ କୋରାପୁଟକୁ ସେକେଣ୍ଡ କାଶ୍ମୀର କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ସବୁଦିନ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଗରୁ ଶୀତ ହେଉଥିଲା, ବର୍ତ୍ତମାନ ଶୀତ କେମିତି କ'ଣ ଅନୁଭୂତ ହେଉଛି? ଆପଣ ସାର୍ଙ୍କ ସହିତ ଆସୁଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ, କେତେ ଖୁସି ଲାଗୁଛି, କ'ଣ କହିବେ?
ଏମିତିରେ ତ ଦୁଇ ଜଣ ମିଶିକି ଆସୁଛୁ, ବହୁତ ଖୁସି ଲାଗୁଛି। ତା ଛଡ଼ା ଏବେ ପ୍ରାୟତଃ ହେଲାଣି 10 ଦିନ 12 ଦିନ ହେବ, ସକାଳୁ ମାନେ ଆଉ ସୂର୍ଯ୍ୟ ଦେଖାଯାଉନାହାନ୍ତି। ଭୀଷଣ ମାତ୍ରାରେ କୁହୁଡ଼ି, ଚାରିଆଡ଼େ ଖାଲି କୁହୁଡ଼ିମୟ। ମାନେ ଏଇଟା ଅପ୍ ଟୁ 9:30 ପର୍ଯ୍ୟନ୍ତ ବି ରହୁଛି। ସକାଳେ ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, ଶୀତରେ ଥୁରୁ ଥୁରୁ ହେଇକି ଯେଉଁ ଯାଉଛନ୍ତି, ତାଙ୍କୁ ଦେଖିଲେ ବି ମଜା ଲାଗୁଛି। ଆମର ସେଇ ଚାଇଲ୍ଡହୁଡ଼ କଥା ମନେ ପଡ଼ିଯାଉଛି। ସେ ଯାହା ହେଉନା କାହିଁକି, ଏ ଶୀତୁଆ ସକାଳ କୋରାପୁଟର ମଜା ହିଁ ନିଆରା। ଏଇ ମର୍ଣ୍ଣିଂରେ ଯେତେବେଳେ ଆମେ ଏକ୍ସରସାଇଜ କରିବାକୁ ଆସୁଛୁ ବା ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛୁ, ମାନେ ବଡ଼ିର ଫିଟନେସ୍ ରହୁଛି, ବଡି ପୁରା ଗରମ ହେଇକି ରହୁଛି। ଦିନ ଯାକର ବିଭିନ୍ନ ପ୍ରକାର କାମ କରିବା ପାଇଁ ନିଜକୁ ପୁରା ଉତ୍ସାହ ଆସୁଛି। କୌଣସି ଯେତେ ପ୍ରକାର ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଡର ଭୟ ଲାଗୁନି। ଆଉ ସମସ୍ତେ ମର୍ଣ୍ଣିଂ ୱାକ୍ କରିବା ଉଚିତ ମୋ ମତରେ।
ସାର୍, ଦେଖନ୍ତୁ, ଆଗରୁ ଶୀତ ହେଉଥିଲା, ବର୍ତ୍ତମାନ ଶୀତ କେମିତି କ'ଣ ହେଉଛି, କେମିତି କ'ଣ ଶୀତ ଅନୁଭୂତ ହେଉଛି?
ହ୍ୟାଲୋ।
ଶୀତ କେମିତି କ'ଣ ଅନୁଭୂତ ହେଉଛି?
କୋରାପୁଟରେ ବହୁତ ଥଣ୍ଡା ହେଉଛି। ମାର୍କେଟ କରିବାକୁ ବି ସେ ଆସି ହେଉନି। ଆଉ ସକାଳୁ 6ଟାରୁ 5ଟାରୁ ଉଠିକିରି ରାତି 9ଟା ପର୍ଯ୍ୟନ୍ତ ବି ବାହାରକୁ ଆସିବାକୁ ଇଚ୍ଛା ଲାଗୁନି। ବହୁତ ଥଣ୍ଡା ଲାଗୁଛି।
ସାର୍, ଦେଖନ୍ତୁ, ବର୍ତ୍ତମାନ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଛି ସମୟ ଉପରେ ଅଫିସ୍ ଯିବେ। ସବୁଦିନ ପରେ ଆଜି ବି ଆସନ୍ତି ମର୍ଣ୍ଣିଂ ୱାକ୍ ପାଇଁ, କେମିତି କ'ଣ ଶୀତ ସାର୍ ଅନୁଭୂତ ହେଉଛି? କୋରାପୁଟ ଶୀତ ଯଦି କଥା କହିବା।
ଶୀତ ଟିକେ ଲେଟ୍ରେ ଆସିଲା, କିନ୍ତୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ଶୀତଟା ହେବା କଥା, କିନ୍ତୁ ଶୀତ ସାଙ୍ଗରେ ଯେଉଁ 9:30 ପର୍ଯ୍ୟନ୍ତ କୁହୁଡ଼ି ରହିଯାଉଛି, କୁହୁଡ଼ିଟା ପରେ ଘନ କୁହୁଡ଼ି ହେଇଯାଉଛି, ମାନେ ରାସ୍ତାଘାଟ ଦେଖାଯାଉନି। ସେଥିପାଇଁ ଟିକେ ଅସୁବିଧା ହେଉଛି। ଗାଡ଼ି ମଟର ଇଏରେ ହେଲା ବେଳକୁ ଲୋକଙ୍କର ଦୈନନ୍ଦିନ ଯେଉଁ ଜୀବନ ଚର୍ଚ୍ଚା ଅଛି, ସେଟା ଟିକେ ଲେଟ୍ ହେଇଯାଉଛି। କିନ୍ତୁ କଥା ହେଉଛି, କୋରାପୁଟ ଶୀତର ଗୋଟେ ଅଲଗା ମଜା ଅଛି। ଆଉ ସେ ମଜାଟା ଆହୁରି ନେବା ପାଇଁ ଆପଣ ଯଦି ପ୍ରାତଃଭ୍ରମଣରେ ବାହାରିଲେ, ସେ ତାର ଗୋଟେ ଅଲଗା ମଜା ଅଛି। ଯାଇକରି ସେ ଇଏ କୁହୁଡ଼ି ଭିତରୁ ସୂର୍ଯ୍ୟ ବାହାରୁଥିବ, ଆଉ ସେ ମାନେ ଏମିତି ଯେ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି 9:30 10ଟା ପର୍ଯ୍ୟନ୍ତ। କିନ୍ତୁ ସେତେବେଳେ ଯେଉଁ ସୂର୍ଯ୍ୟ ବାହାରି ଯାଉଛି, ସେ ଦୃଶ୍ୟ ବହୁତ ମନୋରମ, ଆଉ ସେ ଦୃଶ୍ୟ ଅଲଗା କେଉଁଠି ପାଇବେ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, କୋରାପୁଟ ବୁଲି ଆସନ୍ତୁ, ଶୀତ ମାସରେ ବୁଲି ଆସନ୍ତୁ, ଏଇ ସକାଳର ମଜା ନିଅନ୍ତୁ।
ଦେଖୁଥିଲେ, ଆମେ ସ୍ଥାନୀୟ ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଆସୁଛନ୍ତି ପାର୍କ ବୁଲିବା ପାଇଁ, ସେ ପାର୍କ ବୁଲିବା ସହିତ ଶୀତର ମଜା ନେଉଛନ୍ତି। କୋରାପୁଟ ଚନ୍ଦନ ପକ୍ଷରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଶୀତର ପ୍ରକୋପରେ ପ୍ରଭାବିତ ମହାପ୍ରଭୁ। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହୁଏ ଶୀତବସ୍ତ୍ର। ଆଉ ଆଜି ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ ନୀତି। ଶ୍ରୀମନ୍ଦିର।